ପଞ୍ଚାୟତ ନିର୍ବାଚନ ପରେ ଏବେ ସରଗରମ ହେଇଛି ପୌର ନିର୍ବାଚନ। ଆପଣ ଜାଣିଥିବେ, ପଞ୍ଚାୟତ ନିର୍ବାଚନରେ ବହୁତ ଶିକ୍ଷିତ ଯୁବକ ଯୁବତୀମାନେ ପ୍ରାର୍ଥୀ ହେଇଥିଲେ। ଏବେ ପୌର ନିର୍ବାଚନରେ ମଧ୍ୟ ଅନୁରୂପ ଭାବେ କିଛି ଶିକ୍ଷିତ ଯୁବକ ଯୁବତୀମାନେ ଏବେ ଥରକ ପ୍ରାର୍ଥୀ ହେଇଛନ୍ତି। ଆଜି ଆମେ ଅଛୁ ଚୌଦ୍ୱାର ପୌରପାଳିକାରେ ଏବଂ ଚୌଦ୍ୱାର ପୌରପାଳିକାରେ ପ୍ରଥମ ଥର ପାଇଁ ଚେୟାରମ୍ୟାନ୍ ଭାବରେ ବିଜେପିର ଦଳରୁ ଆମର ଜଣେ ଠିଆ ହେଇଛନ୍ତି, ଆମର ଜଣେ ଝିଅ ଠିଆ ହେଇଛନ୍ତି। ତାଙ୍କ ସହିତ କଥା ହେବା। ଆପଣ କେଉଁ ଯାଏଁ ପାଠ ପଢ଼ିଥିଲେ ଏବଂ ଇଏ ରାଜନୀତିକୁ କାହିଁକି ଆସିଲେ?
ମୋ ନାଁ ଦେବସ୍ମିତା ନାୟକ। ମୁଁ BTech in mechanical engineering from Parala Maharaja Government Engineering College. ମୁଁ ପାଠ ମୋତେ ବହୁତ ଭଲ ଲାଗୁଥିଲା, ଏବେ ବି ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ମୋର ସମସ୍ତଙ୍କର ନୟନ କୁମାର ମହାନ୍ତି, ମାନନୀୟ ନୟନ କୁମାର ମହାନ୍ତି, ଜୟନ୍ତ କୁମାର ସାହୁ, ଜୟନ୍ତ କୁମାର ସ୍ୱାଇଁ, ସମସ୍ତଙ୍କର ମାର୍ଗଦର୍ଶନରେ ମୁଁ ମୋଟିଭେଟ୍ ହେଇ ଏଇ ଲାଇନ୍ରେ ଆସିଛି। ଆଉ ସେମିତି ବି ମୁଁ ମାନନୀୟ ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ଫଲୋ କରେ ଆଉ ତାଙ୍କ କାର୍ଯ୍ୟପ୍ରଣାଳୀ, କାର୍ଯ୍ୟଶୈଳୀ, ଚିନ୍ତାଧାରା ମୋତେ ସବୁବେଳେ ଭଲ ଲାଗେ। ସେଥିପାଇଁ ମୁଁ ବିଜେପି ଦଳକୁ
ଅଞ୍ଚଳର ବିକାଶ ଦିଗରେ କ'ଣ କ'ଣ ସବୁ ରହିବ?
ଅଞ୍ଚଳର ତ ବିକାଶ କିଛି ହେଇନି। ଆମ ଅଞ୍ଚଳ ଦିନକୁ ଦିନ ଡିଗ୍ରେଡ଼ ହେବାରେ ଲାଗିଛି। ଶିଳ୍ପ ବନ୍ଦ, ରାସ୍ତା ଖରାପ, ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ ସବୁଥିରେ ପ୍ରୋବ୍ଲେମ୍। ସେ ସବୁକୁ ଆଗେଇବା ସହିତ ନରେନ୍ଦ୍ର ମୋଦିଜୀଙ୍କର ସ୍ୱଚ୍ଛତା ହିଁ ସେବା, ଏଣ୍ଟରପ୍ରିନରସିପ୍, ଏ ସବୁ ପ୍ରକାର ମୁଦ୍ଦାକୁ ମୁଁ ଆଗରେ ରଖି ଆଗକୁ ଯିବା ପାଇଁ ଚାହେଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯେଭଳି ଭାବରେ ସେ କହୁଥିଲେ, ପ୍ରଧାନମନ୍ତ୍ରୀଙ୍କର ନୀତି ଓ ଆଦର୍ଶକୁ ନେଇକରି ସେ ଅଞ୍ଚଳର ବିକାଶ କରିବେ। ଯାହା କେନ୍ଦ୍ର ସରକାରଙ୍କର ଯୋଜନା ହେଉଛି, ସେ ଯୋଜନା ଗୁଡ଼ିକୁ କିଭଳି ଭାବରେ ୱାର୍ଡ଼ରେ ପରିଚାଳନା ହେବ ତାହା ମଧ୍ୟ ଦେଖିବେ। ଆମ ସହିତ ବିଜେପି ନେତା ଅଛନ୍ତି ନୟନ କିଶୋର ମହାନ୍ତି। କ'ଣ କହିବେ, ପଞ୍ଚାୟତ ନିର୍ବାଚନ ତାପରେ ପୌର ନିର୍ବାଚନ, ଆ ଭିତରେ ବର୍ତ୍ତମାନ କିଛି ନୂଆ ପ୍ରାର୍ଥୀଙ୍କୁ ଆମେ ଦେଖୁଛୁ ଏବଂ ସେମାନେ ନୂଆ ପ୍ରାର୍ଥୀମାନେ ଅଞ୍ଚଳର ବିକାଶ କରିବା ପାଇଁ ଲାଗିଛନ୍ତି, କ'ଣ କହିବେ ଉପରେ?
ରାଜନୀତିରେ ପରିବର୍ତ୍ତନ ଆସୁଛି। ରାଜନୀତିରେ ୟଙ୍ଗ ପାଠୁଆ ପିଲା, ତାଙ୍କର ରୁଚି ରହୁଛି, ଏ ଗଣତନ୍ତ୍ର ପ୍ରତି ଶୁଭ। ଏବଂ ବିଶେଷ କରି ଚୌଦ୍ୱାରରେ ଭିତ୍ତିଭୂମିର ବିକାଶ ହେଇନି ବହୁତ ଦିନ ହେବ। ଏଠି ପୌରପାଳିକା ସ୍ଥାଣୁ ଅବସ୍ଥାରେ ଅଛି, ବ୍ୟାପକ ଦୁର୍ନୀତି ହେଇଛି। ଲୋକଙ୍କର ଯେଉଁମାନେ ଗରିବ, ଗରିବ କୌଣସି ଜାତି ଗୋତ୍ର ନଥାଏ, ଗରିବ ମିନ୍ସ ତାଙ୍କ ଜାତି ହେଉଛି ଗରିବ। ଏଠି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟାପକ ହରିଲୁଟ ହେଇଛି, ଦଳୀୟ ଭିତରେ ବଣ୍ଟା ଯାଇଛି। ଇଏ ସବୁ ଦୃଷ୍ଟିକୋଣରୁ ଆମେ ସେ ଚିନ୍ତା କଲୁ, ଜଣେ ଶିକ୍ଷିତା, ଜଣେ ଉଚ୍ଚ ଶିକ୍ଷିତା ଏବଂ ଇଞ୍ଜିନିୟର ଜଣେ ଯଦି ଆସୁଛନ୍ତି ଆଗକୁ ରାଜନୀତିରେ, ନରେନ୍ଦ୍ର ଭାଇ ମୋଦିଙ୍କ ଆଦର୍ଶ ଅନୁପ୍ରାଣିତ ହୋଇକି ତାଙ୍କୁ ସୁଯୋଗ ଦିଆଯାଉ। ଏବଂ ଆମେ ବିଶେଷ କରି ତାଙ୍କ ପ୍ରାର୍ଥୀତ୍ୱ, ଦେବସ୍ମିତା ପ୍ରାର୍ଥୀତ୍ୱ ଚୌଦ୍ୱାରବାସୀଙ୍କ ସାମ୍ନାରେ ଏଇଥିପାଇଁ ରଖିଛୁ ଯେ ଆମକୁ ଥରେ ସୁଯୋଗ ମିଳୁ ଏବଂ ଚୌଦ୍ୱାରରେ ଭିତ୍ତିଭୂମିର ବିକାଶ ଯଦି ହେବ, ଏଠି ମଧ୍ୟ ବହୁତ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମଧ୍ୟ ଆସିବ। ଏଠି ଭିତ୍ତିଭୂମିର ବିକାଶ ହେଲେ ଏଠି ଲୋକଙ୍କର ଜୀବନ ଧାରଣ ମାନ ମଧ୍ୟ ବଢ଼ିବ। ବିଶେଷ କରି ସ୍ୱଚ୍ଛତାର ଯେଉଁ ଅଭିଯାନ ଯେଉଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ଚଲେଇଛନ୍ତି, ଯାହାର ମୁଖ୍ୟ ପୃଷ୍ଠପୋଷକ ହେବା ଦରକାର ପୌର ପ୍ରଶାସନ, ଆଜି ଓଡ଼ିଶାରେ ବିଫଳ ହେଇଛି। ତାକୁ ଆମେ କେମିତି ସୁଧାରିବୁ, ସେଥିପାଇଁ ଆମକୁ ନିର୍ବାଚିତ ହେଇକି ଯିବାକୁ ପଡ଼ିବ ଗଣତାନ୍ତ୍ରିକ ଉପାୟରେ।
ଯେଭଳି ଭାବରେ ଚୌଦ୍ୱାର ଗୋଟେ ଶିଳ୍ପ ନଗରୀ ଥିଲା ଏବଂ ପ୍ରତିଟି ନିର୍ବାଚନରେ ଯଦି କହିବା ଏହାକୁ ମୁଦ୍ଦା କରିକିରି ବିଜେଡ଼ି ହେଉ, କଂଗ୍ରେସ ହେଉ, ବିଭିନ୍ନ ଦଳ ଏହାକୁ ନେଇକରି ବର୍ତ୍ତମାନ ରାଜନୀତି ଖେଳୁଥିଲା, କିନ୍ତୁ ବର୍ତ୍ତମାନ କ'ଣ ରହିବ ବିଜେପିର ମୁଦ୍ଦା?
ଦେଖନ୍ତୁ, ଆମେ ରାଜନୀତି କରୁଛୁ ଲୋକଙ୍କ ପାଇଁ, ସେମାନେ ରାଜନୀତି କରୁଛନ୍ତି ତାଙ୍କ ବ୍ୟକ୍ତିଗତ ପାଇଁ ବା ଦଳ ପାଇଁ। ପ୍ରଥମେ ଆପଣ ମନେ ଥିବ, ଆମେ ଓଟିଏମ୍ର କଥା ଦୋହାଇ ଦେଇକି ଯେତେବେଳେ ନିର୍ବାଚନ ଆସିବ, ଏ ଦୁଇଟି ଦଳ କେବଳ ଓଟିଏମ୍ କଥା କହନ୍ତି ଏବଂ ଲୋକ ବି ଆହୁରି ଭଳିଥିଲେ ଯେ ଓଟିଏମ୍ ପୁନର୍ବିନ୍ୟାସ ହେବ। କି ଯେତେବେଳେ ଆମେ ସାମ୍ନାକୁ ଆସିଲୁ, ଆମେ ଏଇଠି ଗାନ୍ଧୀ ଛକରେ ଧାରଣା କଲୁ, ଲୋକଙ୍କୁ କହିଲୁ ଯେ ଏଠି ଓଟିଏମ୍ ବଦଳରେ ଗୋଟେ କଟନ୍ ପାର୍କ କରାଯାଉ, ରାଜ୍ୟ ସରକାରଙ୍କୁ ଦାବି କଲୁ। ଏବଂ ଆପଣ ଜାଣିଥିବେ, ତା'ର 72 ଘଣ୍ଟା ଭିତରେ ତତ୍କାଳୀନ ଶିଳ୍ପମନ୍ତ୍ରୀ ଦେବୀ ମିଶ୍ର ନିଜେ କୋର୍ଟରେ ଆଫିଡେଭିଟ୍ କଲେ ଯେ ଆମେ ଏଠି କଟନ୍ ପାର୍କ କରିବାକୁ ଯାଉଛୁ। ତାର କାରଣ ଆମେ ଯେଉଁ କଥା କହିବୁ ବାସ୍ତବବାଦୀ କଥା କହିବୁ, ଲୋକଙ୍କ ପାଇଁ କହିବୁ, ଲୋକଙ୍କ ଦ୍ୱାରା ମଧ୍ୟ ହେଇପାରିବ। ଏ କଥା ଏ ଦୃଷ୍ଟିକୋଣରୁ ଆମେ ରଖିବୁ ଲୋକଙ୍କ ସମ୍ମୁଖରେ, ସେ ଜାଣିଛନ୍ତି। ସେଥିପାଇଁ ଆମେ ଆଜି ବି ଚୌଦ୍ୱାରରେ ଆମେ କହୁଛୁ ଏ ସରକାରକୁ ଆପଣମାନଙ୍କ ଓଟିଭି ମାଧ୍ୟମରେ, ଆଜି ଆମକୁ ଥରେ ପୌର ପ୍ରଶାସନରେ ଆମକୁ ବସିବାକୁ ସୁଯୋଗ ଦିଆଯାଉ। ଦ୍ୱିତୀୟ କଥା ହେଉଛି, ଥରେ ମଧ୍ୟ ଆମକୁ ଯଦି ରାଜ୍ୟ ସରକାର ହାତ ଟେକି ଦେବ ଚୌଦ୍ୱାରରେ ମୁଁ ଓଟିଏମ୍ ଟିପିଏମ୍ ଜାଗାରେ କୌଣସି ଶିଳ୍ପ କରିପାରିବି ନାହିଁ, ରାଜ୍ୟ ସରକାର ଆମକୁ ସହଯୋଗ କରୁ। ଆମେ ଭାରତୀୟ ଜନତା ପାର୍ଟି ହିସାବରେ, ଯେହେତୁ କେନ୍ଦ୍ର ନରେନ୍ଦ୍ର ଭାଇ ମୋଦିଙ୍କ ସରକାର ଅଛି, ନିଶ୍ଚିତ ଭାବରେ ଶିଳ୍ପ ବିପ୍ଳବ କରିପାରୁ, ଏ ବିଶ୍ୱାସ ଆମର ଅଛି।
ଆଉ ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ଯାହା କହୁଥିଲେ ବିଜେପି ନେତା ନୟନ କିଶୋର ମହାନ୍ତି, ଯଦି ଏଥରକ ସୁଯୋଗ ମିଳେ ତେବେ ସେ ସୁଯୋଗକୁ ଠିକ୍ ଭାବରେ ଉପଯୋଗ କରିବେ ଏବଂ ଯାହା ଚୌଦ୍ୱାର ସମସ୍ୟା ରହିଛି ତାହା ସମାଧାନ ହେବ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରୁ ପ୍ରକାଶ କୁମାର ନାୟକ, ଓଟିଭି।